ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ସସ୍ମିତାସ୍ କିଚେନ୍ ଲାଇଫଷ୍ଟାଇଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ଫଟୋ ଦେଖି ଜାଣିପାରୁଥିବେ ମୁଁ ଆଜି କାହା ବିଷୟରେ କହିବା ପାଇଁ ଚାହୁଁଛି। ଯଦି ଜାଣିନାହାନ୍ତି ତ କହିଦେଉଛି ଆପଣମାନଙ୍କୁ। ତ ଇଏ ହେଉଛନ୍ତି ପ୍ରମୋଦ ଭଗତ, ଯାହାକି ଆଜି ଓଡ଼ିଶାରେ, ଓଡ଼ିଶା ନୁହେଁ ପୁରା ଭାରତ ପାଇଁ ସେ ଆଜି ଗୌରବମଣି। ଆଉ ସେ ହେଉଛନ୍ତି ଓଡ଼ିଶାର ପୁଅ। ସେ ଓଡ଼ିଶାର ବରଗଡ଼ ଜିଲ୍ଲାରେ ଅଟାବିରା ଗାଁରେ 4 ଜୁନ୍ 1988ରେ ଜନ୍ମଗ୍ରହଣ କରିଥିଲେ। ଆଉ ସେ ଜଣେ ହେଉଛନ୍ତି ପାରା ବ୍ୟାଡ଼ମିଣ୍ଟନ ଖେଳାଳି। ତାଙ୍କୁ ଅର୍ଜୁନ ଆୱାର୍ଡ଼ରେ ମଧ୍ୟ ସମ୍ମାନିତ କରାଯାଇଛି। ଆଉ ତାଙ୍କ କୋଚ୍ର ନାଁ ହେଉଛି ଶିବପ୍ରସାଦ ଦାସ। ପ୍ରମୋଦ ଭଗତ ଯିଏକି ସେ ଆଜି ଜଣେ ଗୋଲ୍ଡ ମେଡ଼ାଲିଷ୍ଟ। ଆଉ ସେ ଟୋଟାଲ୍ ତାଙ୍କ ଖେଳ ଭିତରେ 8ଟି ଗୋଲ୍ଡ ମେଡ଼ାଲ ପାଇଛନ୍ତି, ଆଉ 2ଟି ସିଲଭର ମେଡ଼ାଲ, ଆଉ 5ଟି ବ୍ରଞ୍ଜ ମେଡ଼ାଲ। ସେ ଶରୀରରେ ଅକ୍ଷମ ହେଇପାରନ୍ତି, କିନ୍ତୁ ତାଙ୍କ ମନର ବଳ ବହୁତ ସୁଦୃଢ଼। ସେ ତାଙ୍କ ମନର ବଳ ପାଇଁ ଆଜି ଏଇ ଜାଗାରେ ନିଜକୁ ପହଞ୍ଚାଇ ପାରିଛନ୍ତି ଆଉ ପୁରା ଭାରତରେ ତାଙ୍କ ନାଁ ରୋଶନ କରିଛନ୍ତି। କେବେ ବି ଆପଣମାନେ ନିଜକୁ ଅକ୍ଷମ ବୋଲି ଭାବିବେ ନାହିଁ। ନିଜର ମନୋବଳ ପାଇଁ ଆପଣମାନେ ନିଶ୍ଚିତ ଭାବେ ଆପଣମାନଙ୍କ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିବେ। ବାସ୍ ଆପଣମାନଙ୍କୁ ଏଇ ଗୋଟେ କଥା କହିବି, କେବେ ବି ନିଜର ମନୋବଳକୁ ଛୋଟ ଭାବିବେ ନାହିଁ। ତ ଦେଖିପାରିଲେ ଆପଣମାନେ ଆଜି କେତେ ଖୁସିର ଦିନ ପୁରା ଭାରତ ପାଇଁ, ଆମ ଓଡ଼ିଶା ପାଇଁ। ଯେହେତୁ ମୁଁ ଓଡ଼ିଆ ଆଉ ଓଡ଼ିଶାରେ ଜନ୍ମ ହେଇଛି ବୋଲି ମୁଁ ନିଜକୁ ବହୁତ ଗର୍ବିତ ମନେ କରେ। ଆଉ ମୁଁ ଓଡ଼ିଆ ସବୁବେଳେ ଗର୍ବର ସହିତ କହିବା କଥା, କେବେ ବି ଆମେ ଲୁଚେଇବା କଥା ନୁହେଁ କି ଆମେ ଓଡ଼ିଶାରେ ନୁହେଁ ବୋଲି। ତ ବାସ୍ ଆପଣମାନଙ୍କୁ ଗୋଟେ କଥା କହିବି, ସବୁବେଳେ କଠିନ ପରିଶ୍ରମ କରନ୍ତୁ ଆଉ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ ତ ନିଶ୍ଚିତ ଲାଇକ୍ କରିଦେବେ, କମେଣ୍ଟ କରିକି ନିଶ୍ଚିତ କହିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।